ଚଳନ୍ତା ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଚଳନ୍ତା ନାଇଟ୍ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ବସ୍ର ଏସିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ବସ୍ ପୋଡ଼ି ପାଉଁଶ ହୋଇଯାଇଛି। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରି ଆସିଥିଲେ। ତେବେ ବସ୍ରେ ଥିବା ଯାତ୍ରୀଙ୍କ ସମସ୍ତ ଲଗେଜ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶନିବାର ମଧ୍ୟରାତ୍ରିରେ ବାରକୋଟିଆ ଗ୍ରାମ ନିକଟ ବାଞ୍ଜି କୁସୁମ ଇଟା ଫ୍ୟାକ୍ଟ୍ରି ନିକଟରେ ଏହି ଅଘଟଣ ଘଟିଛି। ରାଉରକେଲାରୁ ପାରାଦୀପ ଅଭିମୁଖେ ଯାଉଥିବା ଶ୍ରୀ ମା ନାମକ ନାଇଟ୍ ବସ୍ OT 14 M 4595 ରାତି ପ୍ରାୟ 12ଟା ସମୟରେ ଚଳନ୍ତା ଅବସ୍ଥାରେ ବସ୍ର ଏସିରୁ ନିଆଁ ବାହାରିଥିଲା। ନିଆଁ ଲାଗିଥିବା ଜାଣିବା ପରେ ଡ୍ରାଇଭର ତୁରନ୍ତ ବସ୍କୁ ରାସ୍ତା କଡ଼କୁ ସୁରକ୍ଷିତ ଭାବେ ସାଇଡ୍ କରିଥିଲେ। ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ସତର୍କ କରି ବସ୍ରୁ ବାହାରକୁ ଓହ୍ଲାଇ ଦେଇଥିଲେ। ଫଳରେ ସମସ୍ତ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଥିଲା। କିନ୍ତୁ ଦେଖୁ ଦେଖୁ ନିଆଁ ସମଗ୍ର ବସ୍କୁ ବ୍ୟାପି ଯାଇଥିଲା। ଯାତ୍ରୀଙ୍କ ବସ୍ ଭିତରେ ଥିବା ଲଗେଜ, ପୋଷାକ, ଅନ୍ୟାନ୍ୟ ସାମଗ୍ରୀ ସବୁ ଜଳି ପାଉଁଶ ହୋଇଯାଇଥିଲା। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ଖମାର ଓ ପାଲଲହଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବସ୍ର ଏସିରେ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Angul TV.